ବହୁତ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଜାତକ ନାହିଁ, ସେମାନଙ୍କର କେବେ ଜନ୍ମ ହେଇଛନ୍ତି ବି ପତା ଠିକଣା ବି ନାହିଁ, ଜାଣିନାହାନ୍ତି, ଘର ଲୋକ ନଥାଇପାରନ୍ତି, ପିତାମାତା ନଥାଇପାରନ୍ତି। ଯେଉଁମାନଙ୍କର ଏଇ କିଛି ଜାଣିନାହାନ୍ତି କି ରାଶି ବି ଜାଣିନାହାନ୍ତି, ଡେଟ୍ ଅଫ୍ ବାର୍ଥ ବି ନାହିଁ କିମ୍ବା କୌଣସି ଜିନିଷ ଇନଫର୍ମେସନ୍ ନାହିଁ କିଛି ନିଜ ବିଷୟରେ ଆଷ୍ଟ୍ରୋଲୋଜିକାଲି ହେଲ୍ପ ନେବା ପାଇଁକି। କେବଳ ଆଷ୍ଟ୍ରୋଲୋଜି ନୁହେଁ ହେଲ୍ପ କରିବା, ଆଷ୍ଟ୍ରୋଲୋଜି ତ ବହୁତ କିଛି ହେଲ୍ପ କରିଥାଏ ଯେଉଁମାନଙ୍କର ଇନଫର୍ମେସନ୍ ଅଛି, କିନ୍ତୁ ଆଷ୍ଟ୍ରୋଲୋଜିର ବିଭିନ୍ନ ଦିଗ ଅଛି। ଗୋଟେ ଶରୀରକୁ ଦେଖିଲେ ଶରୀର ତତ୍ତ୍ୱ ଅଛି, ମଥାରେ ମଧ୍ୟ କିଛି ଅଛି ଗାର, ହାତର ପାମିଷ୍ଟି ମାନେ ଦେଖିକି ବି କହିପାରିବେ। ତେଣୁ ବିଭିନ୍ନ ମାଧ୍ୟମ ଅଛି। ଏହା ସତ୍ତ୍ୱେ ଯଦି ଆପଣ କୌଣସି ବିଜି ଲାଇଫ୍ରେ କିଛି ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, କିମ୍ବା ଆପଣଙ୍କର କିଛି ଜଣା ନାହିଁ ଯେ ମୋର କ'ଣ ରାଶି ନକ୍ଷତ୍ର, ଆପଣ କେମିତି ଆଷ୍ଟ୍ରୋଲୋଜି ଠାରୁ ହେଲ୍ପ ନେବେ? ଆପଣ ସେଇ ଦିନର ଦେଖିବେ କି ବାର ଅଛି, ସେଇ ବାର ଯେଉଁ ବାର ଅଛି ସେଇ ବାରର ଅଧିପତି ଗୋଟେ ଗ୍ରହ ଅଛନ୍ତି। ଯେମିତି ଆଜି ହେଉଛି ଶୁକ୍ରବାର, ଶୁକ୍ରବାରର ଅଧିପତି ଶୁକ୍ର ଗ୍ରହ ହେବେ। ତେଣୁ ଶୁକ୍ର ଗ୍ରହଙ୍କର ପ୍ରତିକାର କରିବେ, କର୍ମରେ କରିବେ, ଚିନ୍ତାରେ କରିବେ, ଶୁକ୍ର ଗ୍ରହଙ୍କ ସହିତ କନେକ୍ଟ ହେବେ, ଦେଖିବେ ଆପଣଙ୍କ ସେଇ ଦିନ ଭଲ ହେଇଯିବ। ଏଣୁ ଆପଣ ଏମିତି ହାବିଟ୍ କରିବେ ଯେ ସବୁ ବାରରେ ସବୁ ଗ୍ରହଙ୍କର ସମ୍ବନ୍ଧିତ କାର୍ଯ୍ୟ କରିବେ, ଚିନ୍ତାଧାରା କରିବେ, ତାହେଲେ ଆପଣଙ୍କର ସେଇ ଦିନଟା ସଜାଡ଼ି ହେଇଯିବ। ତେଣୁ ବିନ୍ଦୁ ବିନ୍ଦୁ ମିଶି ଯେମିତି ସିନ୍ଧୁ, ଦିନ ଦିନ ଭଲ ହେଲେ ତ ବର୍ଷ ଭଲ ହେଇଯିବ, ବର୍ଷ ଭଲ ହେଲେ ଲାଇଫ୍ ବି ଭଲ ହେଇଯିବ। କିନ୍ତୁ ଯଦି ଆପଣଙ୍କର ବି ଭଲ, ଯେଉଁମାନଙ୍କର ବି ସବୁ ଜାତକ ଅଛି, ଯଦି ସେମାନେ ବି ଠିକ୍ଠାକ୍ କର୍ମ ଶୁଦ୍ଧି ନ କରିବେ, କାମ ନ କରିବେ, ପ୍ରାରବ୍ଧ ଭୋଗ କରିକି କେତେ ଭୋଗିବେ, କିଛି ନା କିଛି ସେମାନଙ୍କୁ ବି ପୀଡ଼ା ମିଳିବ। ତେଣୁ ଯେଉଁମାନଙ୍କର କିଛି ବି ନାହିଁ ସେମାନେ ଦିନକୁ ଗୁରୁତ୍ୱ ଦିଅନ୍ତୁ। ଏଣୁ ପ୍ରେଜେଣ୍ଟକୁ ଗୁରୁତ୍ୱ ଦେଲେ ପାଷ୍ଟ ଫ୍ୟୁଚର୍ ସବୁ ସଜାଡ଼ି ହେଇଯାଇଥାଏ। ଆଜି ଦିନର ଅଧିପତି ଯେଉଁ ଗ୍ରହ ହେଲେ, ଏଣୁ ଆଜି ଦିନର ସେଇ ଅଧିପତି, ଏଣୁ ସେଇ ବାରର ଗ୍ରହଙ୍କର ମନ୍ତ୍ର ପାଠ କରିବେ, ତାଙ୍କ ସମ୍ବନ୍ଧିତ ଚିନ୍ତା କରିବେ, କର୍ମ କରିବେ, ସେଇ ସମ୍ବନ୍ଧିତ କିଛି ଦାନ କରିବେ, ଆଉ ସେଇ ସମ୍ବନ୍ଧିତ କିଛି କାମ କରିବେ। ଶୁକ୍ର ଗ୍ରହଙ୍କର ଯଦି ଆପଣ ଦେଖିବେ ଏ ଏଣ୍ଟରଟେନମେଣ୍ଟ କରିବି ସବୁ, ତାହେଲେ ଆପଣ ସେଇଭଳିଆ ହେବେ। ଆପଣ ଯଦି କରିବେ ମୁଁ ପ୍ରଡକ୍ଟିଭ କାମ କରିବି, ଶୁକ୍ର ଗ୍ରହ ହେଉଛନ୍ତି ବ୍ୟବହାରିକ ଜ୍ଞାନ ଦେଇଥାନ୍ତି, ଗୁରୁ ଜଣେ ସଦ୍ଜ୍ଞାନ ଦେଇଥାନ୍ତି। ଆପଣ ଯଦି ଜ୍ଞାନର ସହିତ ଟେକ୍ନିକାଲି ଷ୍ଟ୍ରଙ୍ଗ କାମ କରେଇଥାନ୍ତି ଶୁକ୍ର, ଏଣୁ ଆପଣ ଯଦି ଯେଉଁ କାମଟା କରୁଛନ୍ତି ତାର ଟେକ୍ନିକାଲି ଦିଗ ଦେଖିବେ, ମାଷ୍ଟର ହେଇଯିବେ, କ୍ୟାରିୟର ଆପଣଙ୍କର କର୍ମ ଆଜି ଦିନର ଭଲ ହେବ। ଖାଲି ଭାବନାରେ ହୁଏ ନା, ପ୍ରାକ୍ଟିକାଲ କର୍ମରେ ହେଇଥାଏ। ଏଣୁ ଶୁକ୍ରଙ୍କର ହାଏଷ୍ଟ ଦିଗ ହେଉଛି ଗୋଟେ ସ୍ପିରିଚୁଆଲିଟି ଦିଗ, ତାକୁ ଯଦି ଫଲୋ କରିବେ, ଏଣ୍ଟରଟେନମେଣ୍ଟ ହେଉଛି ଲୋଅର ଦିଗ, ହାଏଷ୍ଟ ଦିଗ ହେଉଛି ଶୁକ୍ର ଏକ୍ଜଲ୍ଟେଡ଼ 12 ହାଉସ୍ରେ। ଯଦି ଟ୍ରୁ ସ୍ପିରିଚୁଆଲିଟିକୁ ଫଲୋ କରିବେ ଆପଣଙ୍କ ଦିନ ନିଶ୍ଚୟ ବେଷ୍ଟରେ ଯିବ। ଏଣୁ ଯେଉଁମାନଙ୍କର କିଛି ନାହିଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଦିନର ଅଧିପତିଙ୍କ ସହିତ ପୂଜା କରନ୍ତୁ, ତାଙ୍କ କନେକ୍ଟ ହୁଅନ୍ତୁ, ଆପଣଙ୍କ ଦିନ ଭଲରେ ଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।